ଭାଇ ଭଉଣୀ ଘରେ ରହୁଛନ୍ତି। ଆଜି ରହିଯାଆନ୍ତୁ, ଆଉ ଗୋଟେ ଦିନ ଯାତ୍ରା ଅଛି, ଯାତ୍ରା ସରିଲେ ପଳେଇବେ ଆଉ।
ଆମେ ତ ଘରକୁ ଯାଇଥିଲୁ, ତେଣୁ ବାପାଙ୍କୁ ପାଇନଥିଲୁ। ଆଉ ଇଏ ହେଉଛନ୍ତି ଓମ୍ଙ୍କ ବାପା। ପ୍ରଥମର କୋଟି ପ୍ରଣାମ ଏଭଳି ବାପାଙ୍କୁ। ଓମ୍ ବି ନିଜକୁ ଭାଗ୍ୟବାନ ମନେ କରିବା କଥା ଯେ ଏଭଳି ବାପାଙ୍କ ପାଖରୁ ସେ ଜନ୍ମ ନେଇଛନ୍ତି।
ଆପଣଙ୍କ ଘରକୁ ଘରକୁ ଯାଇଥିଲୁ।
ଆଉ ତେଣୁ ତାଙ୍କର ଗୋଟେ ପ୍ରୋଗ୍ରାମ ଚାଲିଥିଲା, ମାନେ ଏଇଠି ତାଙ୍କ ଓମ୍ଙ୍କର ପିଉସୀ ଘର। ସିଏ ଯାତ୍ରା ବହୁ ଆଗରୁ ଆସିକିରି ସେଇ ପୂଜାରେ ଥିଲେ। ତେଣୁ ଯେହେତୁ ପାର୍ଟି ଆସିବ କୋଣାର୍କ ଗଣନାଟ୍ୟ, ପୁଅ ସେ ଅନୁଷ୍ଠାନରେ ଅଛି, ତେଣୁ ବାପା ମନ ତ, ତେଣୁ ସେ କହିଲା ଏକାଥରେ ଯାତ୍ରା ସରିଲା ପରେ ଯିବି ଆଉ। ତେଣୁ ସେ ଏଇଠି ଅଛନ୍ତି। ଆଉ ମୁଁ ଘରକୁ ଯାଇଥିଲି ତ ପାଇଲିନି। ଏବେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଓମ୍ଙ୍କ ବାପା। ହଁ, ବାପାଙ୍କୁ ବୟସ ହେଲାଣି 81।
ବାବା ଅଛନ୍ତି।
ଓ, ତିନି ଭାଇ ଖରାପ ହେଇଯାଇଛନ୍ତି ଆଉ।
ସମୁଦାୟ ତିନି ଭାଇ, ଦିଟା ଖରାପ ହେଇଯାଇଛନ୍ତି। ଆମେ ତାଙ୍କ ଘରେ ଦେଖିଥିଲେ, ତାଙ୍କ କାକି, ଦିଟା କାକିଙ୍କୁ ଦେଖେଇଥିଲେ। ଦିଟା ଭାଇ ଖରାପ ହେଇଯାଇଛନ୍ତି, ତେଣୁ ଏକା ହିଁ ଅଛନ୍ତି।
81 ବର୍ଷ ହେଲାଣି।
81 ବର୍ଷ।
ହଁ।
आपका एନ୍ତୁଡ଼ିଶାଳ है ये गाँव का एନ୍ତୁଡ଼ିଶାଳ।
ଇଏ ଓମ୍ କୁମାରଙ୍କର ଏନ୍ତୁଡ଼ିଶାଳ କହିଲେ ଚଳେ। ଓମ୍ ଏଇଠୁ ସୃଷ୍ଟି ହେଇଛନ୍ତି।
ହଁ, ତାଙ୍କ ଗାଁ।
ଗାଁର ଏଇଟା ହେଲେ ବି ଆପଣ ଏଇଠି ବସନ୍ତି ନା ନାହିଁ?
हमारा भाई।
जब छोटा थे आप।
जी, ये तो नहीं हुआ था उधर।
ମାନେ ଘର ବି ସେତେବେଳେ ହେଇନଥିଲା।
उधर वो क्लब करता देखो।
ଓହୋ, वो କ୍ଲବ କରତା ସେଇଠି ସବୁ ହଉଥିଲା। ଏବେ ସେ ଘର ଭାଙ୍ଗିଗଲାଣି।
हाँ।
ଏଇଟା ନୂଆ ହେଇଛି।
ଏ ଚାଲେ ସବୁ ଗାଁରେ ଆଉ।
ହଁ, ଟିକେ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ସବୁ।
କଳା କଳା ଯୋଉ ଥାଏ ଗାଁ ଥାଏ।
ଆଉ ଏ ବଞ୍ଚିକି ରହୁ ଏମିତି, ଆହୁରି କଳାକାର ଏଠି ସୃଷ୍ଟି ହୁଅନ୍ତୁ ଓମ୍ ଭଇଆ ଭଳିଆ।
ଆଉ
ଆରେ ଗର୍ବ ଗୌରବ ଓମ୍ ଭଇଆ ଗାଁର।
ଗାଁ ନିଶ୍ଚିତ।
ସାରା ଓଡ଼ିଶାର ନା?
ସାରା।
ଜାଣିକି ଏକ ନମ୍ବରରେ ଅଛନ୍ତି। ଏ ଗାଁର ସିଏ କେତେ କେତେ ବଡ଼ ଗର୍ବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ତ ବର୍ତ୍ତମାନ ଛତିଶଗଡ଼ରେ ଅଛୁ, ତେଣୁ ଚିନ୍ତା କଲୁ ଟିକେ ଯିବା ଆମ ଓମ୍ କୁମାରଙ୍କ ଘରକୁ।
ନାଇଁ, ବହୁତ ଦର୍ଶକ ମେସେଜ କଲେ, ଭାଇ ଟିକେ ଓମ୍ଙ୍କ ଘରକୁ ଯାଆନ୍ତୁ, ଓମ୍ଙ୍କ ଘରକୁ ଯାଆନ୍ତୁ। କିନ୍ତୁ ଆକ୍ଚୁଆଲି ଯୋଉଠି ଯାତ୍ରା ହଉଛି ଏଠି ଓମ୍ଙ୍କ ଘର ନୁହଁ, ଏଠୁ ମିନିମମ୍ 25 କିଲୋମିଟର।
ଆମେ ବର୍ତ୍ତମାନ ବର୍ଡରରେ ଅଛୁ, ଓଡ଼ିଶା ଆଉ ଛତିଶଗଡ଼ ବର୍ଡରରେ ଯାତ୍ରା ହେଉଛି। ଏଇଠୁ ଓମ୍ଙ୍କ ଘର 25 କିଲୋମିଟର ସେ କହୁଥିଲେ, ଲୋକେସନ ବି ପଠେଇଛନ୍ତି। ତେଣୁ ଆମେ ଯାଉଛୁ ତାଙ୍କ ଘରକୁ। ସେଠି ଗଲା ପରେ ଆପଣମାନେ ସମ୍ପୂର୍ଣ୍ଣ ବ୍ଲଗ ଦେଖିପାରିବେ।
କିଛି ଦର୍ଶକ ବି ଆମକୁ ମେସେଜ ମଝିରେ କରିଥିଲେ, ଆପଣମାନେ କାହିଁକି ମିଛ କହୁଛନ୍ତି, ଓମ୍ଙ୍କ ଘର ଛତିଶଗଡ଼ ନୁହଁ। ତେଣୁ ସବୁ ସତ କଥା ଆଜି ପ୍ରମାଣ ହବ। ଏବେ ଆମେ ବାହାରୁଛୁ ଛତିଶଗଡ଼ ଓମ୍ କୁମାରଙ୍କ ଘରକୁ, ଦେଖିବା ତାଙ୍କ ଘର ଛତିଶଗଡ଼ ନା ଆଉ କୋଉଠି।
ତେବେ ଚାଲନ୍ତୁ, ଆଜିର ବ୍ଲଗ ଆରମ୍ଭ କରିବା, ଯିବା ଓମ୍ଙ୍କ ଘରକୁ, ଚାଲନ୍ତୁ।
ଆପଣମାନଙ୍କ ପସନ୍ଦର କଳାକାର ଓମ୍ କୁମାର, ଛତିଶଗଡ଼ ସିଙ୍ଗର, ଏବେ ଯାଉଛି ଛତିଶଗଡ଼। ଦେଖିବା ଆକ୍ଚୁଆଲି ତାଙ୍କ ଘର ସୁଟୁପାଲି ଛତିଶଗଡ଼ ନା ଆଉ କୋଉଠି। ଚାଲନ୍ତୁ ଯିବା।
ସେ ତ କହୁଛନ୍ତି ତାଙ୍କ ଘର ସୁଟୁପାଲି ଛତିଶଗଡ଼ ବୋଲି।
କିଛି ଦର୍ଶକ କହୁଛନ୍ତି ନା ତାଙ୍କ ଘର ଛତିଶଗଡ଼ ନୁହଁ, ଆପଣମାନେ ମିଛ କହୁଛନ୍ତି। ତେଣୁ ସବୁ
ଏଠିକା ଦର୍ଶକ ବି କହୁଛନ୍ତି ତାଙ୍କ ଘର ଛତିଶଗଡ଼।
ଛତିଶଗଡ଼।
ତାଙ୍କ ବାପା ବି ସେଦିନ ଆସିଥିଲେ, ତାଙ୍କ ସାଙ୍ଗସାଥି ମାନେ ବି ଆସୁଛନ୍ତି।
ତେଣୁ ଆଜି ଓମ୍ଙ୍କ ଘରେ ପହଞ୍ଚିଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ତେବେ ଚାଲନ୍ତୁ, ଆଜିର ବ୍ଲଗ ଆରମ୍ଭ କରିବା।
ଓଡ଼ିଶା ବର୍ଡର, ଛତିଶଗଡ଼ ବର୍ଡର ବର୍ତ୍ତମାନ ଆମେ ଏଇଠି କ୍ରସ୍ କଲୁ। ଏପଟ ଆମର ଓଡ଼ିଶା, ଏପଟ ଛତିଶଗଡ଼। ବର୍ତ୍ତମାନ ଆମେ ସରି, ବର୍ତ୍ତମାନ ଛତିଶଗଡ଼କୁ ପଶିଲୁ।
ସରିଆ। ବିଲାଇଗଡ଼ ଛକ।
ସେପଟଟା ଓଡ଼ିଶା, ଏଇଠି କତୁ ଛତିଶଗଡ଼ ଷ୍ଟାର୍ଟ। ଆଉ ଛତିଶଗଡ଼ ସରିଆ ବଜାର।
ଗୋଟେ ଓଡ଼ିଆ କିଛି ଲେଖା ହେଇନି, ଖାଲି ହିନ୍ଦୀରେ କଣ ଲେଖା ହେଇଛି।
ସାଧା ତ ଆଜି ରବିବାର।
ନା, ଏଇଟା ଛତିଶଗଡ଼ ପା ସରିଆ।
ବୁଝିତେ ବୁଝିତେ।
ସରିଆ market.
Continue for 1 kilometer.
ଛତିଶଗଡ଼ର ଗେଟ୍। କେତେ ପଇସା ଖାଲି ଯିବା ଆସିବା ନା ଯିବା?
जी, जाने के कितना आने का?
20 रुपया।
जाने आने का?
हाँ, कल सुबह 6 बजे तक।
ହଁ, ଠିକ, 20 ଟଙ୍କା। काली सुबह 6 तक, आज सुबह शाम 6 से सुबह 6 तक। ଏଇଟା କୋଉ ଛକ କେ ଜାଣି?
ଏଇଟା ଅଳ୍ପ ବାଟ ରହିଲା ଆଉ।
ଆରିଆ, ଏଇଟା କୋଉ ଛକ ଦିଅ? ମୋଚି ନା କଣ?
ମୋଚିଦା ସେ ପଳେଇଲାଣି ସିଆଡ଼େ।
ହଁ ବା, ମୋଚିଦା ଏଇଟା।
ମୋଚିଦା ଲେଖା ହେଇଛି ତ ଏଠି କଣ?
ମୋଚିଦା ଲେଖା ହେଇଛି ନା।
ଏଇଠୁ ଭିତରକୁ ଆଉ ମାତ୍ର ଲୋକେସନ ଦେଖାଉଛି ଆଉ 1.5 କିଲୋମିଟର।
ଚାଲ ଚାଲ।
Continue for 1 kilometer.
ହଁ।
ବୁଝିଦବା ଚାଲ। ରଖୁନ ରଖୁନ, ପଚାର ରଖୁନ।
ଏଇଠି ଭାଇନା ପଚାରିଲେ ସୁଟୁପାଲି।
भैया, इधर सुटुपाली यहाँ से कितना दूर? 2 किलोमीटर।
ଠିକ ହେ, ଠିକ ହେ। ହଁ, ଆଉ ବର୍ଷାଟା ବି ହେଲାଣି, ସନ୍ଧ୍ୟା ହେଲାଣି, ପହଞ୍ଚୁ ପହଞ୍ଚୁ ବର୍ଷା ବି ଜୋରେ ହେଲାଣି। ନା, ରାସ୍ତା ବହୁତ ଖରାପ। ସୁଟୁପାଲି, ଓମ୍ କୁମାରଙ୍କ ଘର।
ଲୋକ ରାସ୍ତା ଦେଖ।
ହେଁ, ଛତିଶଗଡ଼ ରାସ୍ତା ଏବେ ବି ଦେଖନ୍ତୁ। ଓମ୍ କୁମାର ଘରକୁ ଆମେ ଯାଉଛେ, ଏ ବର୍ଷା ପାଣି ଅବସ୍ଥା ନାହିଁ ଲୋ ମା।
ଏ ଗାଁ।
ପୁରା ତ ଖାଲ, ଆଉ ଗାଡ଼ି ସ୍ଥିର ନାହିଁ। ଆଉ ମେନ୍ ରୋଡରୁ ଏ ଭିତରକୁ ଯୋଉ 1.5 କିଲୋମିଟର ପଶୁଛେ, ଏଇଟା ଭାରି ଖରାପ।
ଏଇଟା ଓମ୍ କୁମାରଙ୍କ ଗାଡି ଥୁଆ ହେଇଛି।
ଏଇଠି ଓମ୍ କୁମାରଙ୍କ ଗାଡ଼ି ଠିଆ ହେଇଛି। This is Sutupali, Chhattisgarh. ଆମେ ଆସିକି ଫାଇନାଲ ପହଞ୍ଚିଲୁ। This is Sutupali.
0003।
0003। ଦେଖନ୍ତୁ, ଛତିଶଗଡ଼ର ଗାଡ଼ି ଆସିଲେ କି ଅବସ୍ଥା ହେଇଛି, ରାସ୍ତା କୋଉ ପ୍ରକାର ଥିବ ସେଇଠି ଚିନ୍ତା କରନ୍ତୁ। ଧୋଇବାକୁ ସମୟ ନାହିଁ ଓମ୍ କୁମାରକୁ। ଆଉ ସୁଟୁପାଲି ପାଇଁ ଏ ରାସ୍ତା ପରିସ୍ଥିତି ବହୁତ ଖରାପ। ଆମେ ଯେମିତି ଆଇଲୁ, ପୁରା ରାସ୍ତା ପରିସ୍ଥିତି ଖରାପ ଥିଲା। ଏଇ ଡେଲି ଡେଲି ଆଉଛି ଏଇ ଅବସ୍ଥା, ସେ ରାସ୍ତା ପୁରା ଖରାପ। ଘର ସାମ୍ନାରେ ମନ୍ଦିରଟି ହେଇଛି, ମାଙ୍କ ମନ୍ଦିର। ଆଁ, ଏଠି ନୁହଁ, ଗାଡ଼ି ଏଠି ହେଇଛି, ଆହୁରି ଆଗରେ। ଛତିଶଗଡ଼ ସୁଟୁପାଲି ଆସି ପହଞ୍ଚିଲୁ ସର୍ବଶେଷରେ। ବର୍ତ୍ତମାନ ଯାଉଛୁ ତାଙ୍କ ଘରକୁ। ଗାଡ଼ି ଏଠି ରଖିଦେଲୁ। ସେ ଭାଇନା ନେଇକି ଯାଉଛନ୍ତି ସାଥିରେ, ଆଉ ଯିବା କଥା ଚାଲିଯିବା କଥା, ଆଉ କ'ଣ? ଆଉ ଆମେ କ'ଣ ଦେଖିଛୁ ଘର? ଗାଡ଼ି ଭିତରେ ଦୋକାନ, ଗ୍ରାମୀଣ ଦୋକାନ। ହଁ, ଇଏ ବୋଲିକି ନା ଛକ ଛକା ଠିଆ ହେବେ, ସବୁ ବିକ୍ରି କରିବେ, ଯାହାର ଯାହା ଦରକାର ଆସିକି ସବୁ
ମସୁର ମିଶା ଭ୍ରାମ୍ୟମାଣ।
ମୁଗ, ଏଇ ଯୋଉ ବିରି ଡାଲି ଫିରି ଡାଲି ସବୁ।
ସବୁ ସବୁ ମିଳୁଛି।
ଏଇଟା କି ଡାଲି? ବିରି। କୋଳଥ କାଇଁ?
ବିରି ଡାଲି।
ନାଇଁ, କୋଳଥ ଡାଲି କାଇଁ?
କୋଳଥ ଡାଲି।
କାଇଁ?
କୋଳଥ ଡାଲି।
ନାଇଁ।
କୋଳଥ ନା।
କୋଳଥ ଡାଲି ନାହିଁ ଆଉ।
କୋଳଥ ଥିଲେ।
ଏ ଆସିଲେ 2 ଘଣ୍ଟା ଖୋଲିଦେଲେ, ପଳେଇଗଲେ, ତାପରେ ସବୁ ବିକିକି ଆଉ। ଫାଇନାଲ ପହଞ୍ଚିଗଲେ।
यहाँ पर है हमारा भैया, ओम भैया, नमस्ते।
ये रे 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 रे, हला हला, नमस्ते नमस्ते।
हम ढूंढ ढूंढ कर आपके पास पहुंच गए।
नहीं, ये गांव का रास्ता बहुत खराब है।
बहुत।
एकदम कचरा। हेलो हेलो, नमस्ते।
आपके आने से लाइट भी चला गया।
हाँ, बारिश हो गया ना।
हाँ, नमस्ते।
बड़ी भाभी।
भाभी।
हाँ। ହଁ, ସବୁ ବସିକି ଅପେକ୍ଷା କରୁଛନ୍ତି ଦେଖିବା ପାଇଁ ଆଉ। ନମସ୍ତେ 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 ନମସ୍ତେ। ସବୁ ଦେଖିବାକୁ ଆସିଛନ୍ତି ଆଉ। ଏ ତ ଓଡ଼ିଆ ନେଇ ବୁଝିପାରିବିନି ମାନେ। ହେଁ, ହିନ୍ଦୀ बढ़िया समझिବେ। ଆଚ୍ଛା ଆଚ୍ଛା, ହଁ, ନମସ୍ତେ ନମସ୍ତେ।
नमस्कार।
और बड़ी दीदी।
ସାନ।
बड़ी दीदी।
बड़ी दीदी।
कितना भैया, कितना बहन?
हम चार भाई बहन, तीन भाई।
तीन भाई?
ये बड़ी
दीदी बड़े।
तीन भाई, एक बहन।
भाई, टोटल तीन भाई।
हाँ, ओहो, टोटल चार।
टोटल चार।
ତମେ ତିନି ଜଣ ଏଇଠି ରହୁଛ? ଚାରି ପରା।
ଆମ କାକା ବାବା।
ତମେ ନିଜ ତ ତିନି। ଏଇଠି ଦୁଇ ଜଣ ସାନ ସାନ। ଇଏ ଗୋଟେ ବଡ଼ ବଡ଼ ନଣନ୍ଦ।
ସବୁ ଭାଇ।
ଏ ସବୁ ଭାଇଠୁ ବଡ଼।
ରାୟଗଡ଼ା ଥିସୁ ଆମେ। ରାୟଗଡ଼ା ଥିସୁ।
ଇଏ ହଉଛନ୍ତି ଓମଙ୍କର ବଡ଼ ଭଉଣୀ, ସବା ବଡ଼ ଭଉଣୀ। ରାୟଗଡ଼ା ରହୁଛ? ଏଇ ଆସିଛ ବୁଲି?
ହଁ। ସାନ ଭାଇ ଏଇଛନ୍ ଗଲେ ନା କାଲୁ ଆଲେ।
ଏଇ ଓମ୍ ଭାଇ ଆସିଛନ୍ତି।
मेरा भाई जब छोटा था, 15-16 साल का था, तो मेरे साथ ही रहा करता था।
ଓମ୍ ଭैया। ଆମେ ଖାଇକି ଆଇଲୁ ଏବେ।
हमारे यहाँ तो खाना पड़ेगा ना, हमारे यहाँ आए तो फिर भी तो थोड़ा खातिरदारी करना पड़ेगा ना।
ସେଇ ଇଏ ହଉଛନ୍ତି ଆମର ଓମଙ୍କର ବଡ଼ ଭାଉଜ, ବଡ଼ା ଭାବି। ଆଉ ଇଏ ସବା ସାନ, ମଝିଆ, ଇଏ ମଝିଆ ଭାଉଜ। ଆଉ ଓମଙ୍କ ସ୍ତ୍ରୀ ତ ଭୁବନେଶ୍ୱର ରହୁଛନ୍ତି, ସେଠି ତାଙ୍କ ପୁଅ ପାଠ ପଢୁଛି। ଆଉ ଇଏ ତାଙ୍କ ବଡ଼ ଭଉଣୀ, ସଭା ବଡ଼ ଭଉଣୀ। ଆଉ ଭାଇ ଦୁଇ ଜଣ।
तीन भाई, मैं बड़ी हूँ।
ହଁ, ଆଜ୍ଞା।
ଦେଖିବା ପାଇଁ ସବୁ ପଳେଇ ଆସିଛନ୍ତି।
ଆରେ କଣ ଖାଇବାକୁ କହିଲ?
हम लोग गए थे ना अम्बा बना। हाँ, खाओ खाओ, केला खाओ, छत्तीसगढ़ का केला।
ये इतना बड़ा बड़ा केला बड़ा।
हम लोग अम्बावना गए थे।
अम्बा बना गए।
ସବୁ ଏକା ଭଳିଆ ଦେଖାଯାଉଛି। ଇଏ ବଡ଼, ଇଏ ମଝିଆ।
ନାଇଁ, ଇଏ ହଉଛନ୍ତି ବଡ଼, ଇଏ ମଝିଆ, ମାନେ ଓମ୍ କୁମାର ସାନ। ହଁ, ଆରେ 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 ଆରେ।
ଓମ୍ ଭैया।
ବଡ଼ ଭାଇ କି ଦେଖୁଛନ୍ତି, ଇଏ ହଉଛନ୍ତି ମଝିଆ ଭାଇ ଆଉ ଇଏ ସାନ ଭାଇ, ସିଏ ବଡ଼ ଭଉଣୀ।
ଇଏ ସମସ୍ତଙ୍କଠାରୁ ବଡ଼।
ହେଁ।
ଆଉ ସିରିଏଲି
ଭାଇ ଭଉଣୀ ଚାରି ଜଣ।
ଇଏ ସଭା ବଡ଼ ତାଙ୍କ
ମାନେ ସବୁଠାରୁ ଭଉଣୀ ବଡ଼, ତାପରେ ଆପଣ, ତାପରେ ଇଏ ଲାଷ୍ଟକୁ ଓମ୍ କୁମାର। ଭାଇ ଭଉଣୀ ଚାରି ଜଣ, ଆମର ପାଞ୍ଚ ଆଉ।
कोरबा में है। हाँ, है ना, 2.5 साल का लड़का है मेरा।
एक लड़का है आपका?
दो।
दो दो लड़का, लड़की?
अब भैया, बड़े भैया आपका?
उनके तीन बच्चे हैं, दो लड़की है।
बड़ा बेटा।
ये हाँ, ये बड़ा ଭାଇର ପୁଅ।
ये मेरा छोटा वाला बच्चा है।
ये आपका बच्चा है? छोटा? बड़ा?
बड़ा आया।
घर में आया नहीं। और बड़े भैया का बेटा वो? बड़े भैया का तीन बेटा है ना?
नहीं, एक बेटा।
दो बेटा है, एक बेटी है।
दो लड़की है, ये है और ये रितु है।
आओ आओ।
ଇଏ ମଝିଆ ଭାଇର ଝିଅ।
नहीं।
नहीं, ये बड़े भाई का बेटी है, हाँ।
ତାଙ୍କର ପରିବାର ଇଏ ସବୁ ଆଉ।
हाँ।
ଟୋଟାଲ ସବୁ ପରିବାର ଆଉ।
परिवार है। सबको याद करना मुश्किल हो जाएगा।
याद करना मुश्किल हो जाएगा।
बड़ा फैमिली है थोड़ा। सब बड़ा।
जॉइंट फैमिली है सब।
बड़ा।
ଛତିଶଗଡ଼ ଆସିଛୁ ଆଉ ହିନ୍ଦୀ କହିବୁ ନାହିଁ ଥୋଡ଼ା ଥୋଡ଼ା।
ହଁ। ଖାଅ ଆରିଆନ, ଖାଇଦିଅ। ପାଣି ପାଣି। ମା ତ ନାହାନ୍ତି ନା?
माँ नहीं।
ମା नहीं है କି? ହଁ, ବାପା ଅଛନ୍ତି।
पापा तो वहीं पे रुके।
ହଁ।
सांकरा में जहाँ यात्रा हो रहा है।
बंधु बांधव है क्या?
मैं इसी का घर है वहाँ।
ଆଉ ଶଙ୍କରା ପିଇସି ଘର, ବାପା ସେଇଠି ରହୁଛନ୍ତି।
ଓ, ଯୋଉଠି ଯାତ୍ରା ହଉଛି।
मैंने अभी गए हैं, 2-5 दिन हुआ है यात्रा।
ଓ ହଁ, ଆଚ୍ଛା।
नहीं रहता है। यात्रा उससे पहले वहाँ पे हो रहा था। नाम जगह कुछ संकीर्तन हो रहा था गाँव।
अच्छा, संकरा में।
हाँ। रह गए हैं, उसके बाद यात्रा पड़ा और मजा आ गया उनको, वहीं पे रुक गए।
ଯାତ୍ରା ଖତମ होगा तब आएंगे।
आ जाएंगे।
आ जाएंगे।
आ जाएंगे।
କହୁଛନ୍ତି ନା ଭଉଣୀ ଘର ଏଠି ଆଉ ଯାଇଛନ୍ତି।
ସବୁ ଚାଚୀ ଚାଚା ଫ୍ୟାମିଲି ତାଙ୍କର ଏପଟ ସେପଟ ଡଲି ମେମ୍ବର ସବୁ ଅଛନ୍ତି ସମସ୍ତେ। ଆଉ ତାର ଭାଇମାନେ ଆର କାଣା କରୁଛନ୍ତି?
हाँ?
ଦୋ ଭାଇ ଯୋଉ କାଣା କରୁଛନ୍ତି?
हमारा खेती।
खेती, दोनों ଭାଇ।
ଏପଟେ ଚାଷଟା ମୁଖ୍ୟ ନା।
ଚାଷଟା ବହୁତ, ମାନେ ଧାନ ଚାଷ, ପରିବା ଚାଷ ସବୁ ତ ମେନ୍। ପରିବାରରେ ସମସ୍ତଙ୍କୁ ତ ଦେଖିଲେ, ବାକି ବାପା ଅଛନ୍ତି ଯାତ୍ରା ପାଖରେ ଓମ୍ କୁମାରଙ୍କର।
ଭାଇମାନେ କେତେ ଇନୋସେଣ୍ଟ।
ଓମ୍ କୁମାରଙ୍କର ମିସେସ୍ ଆଉ ତାଙ୍କ ପୁଅ, ସିଏ ରହୁଛନ୍ତି ଭୁବନେଶ୍ୱରରେ। ଆଉ ଯେହେତୁ ଆମର ପାର୍ଟି ସବୁବେଳେ ସେଇପଟେ ରୁହେ, ତେଣୁ ସେପଟେ ସେ ଭୁବନେଶ୍ୱରରେ ରହୁଛନ୍ତି ଆଉ ଏପଟକୁ ଏପଟକୁ ମଝିରେ ଘରକୁ ଆସନ୍ତି। ତେଣୁ ଆଉ ଛୁଟିରେ ଆସନ୍ତି।
ଛୁଟିରେ ଆସନ୍ତି।
ତେଣୁ ସ୍ତ୍ରୀ ଆଉ ପୁଅ ଭୁବନେଶ୍ୱରରେ, କାହିଁକିନା ପ୍ରାୟ ସମୟ ପାର୍ଟି ସେପଟେ, ତେଣୁ ସେପଟେ ଯିବା ଆସିବା କରିବା ସୁବିଧା ହୁଏ।
ତେଣୁ ଛୁଟିରେ ଯେତେବେଳେ ଆସନ୍ତି, ତାଙ୍କ ପୁଅ ଆଉ ତାଙ୍କ ମ୍ୟାଡ଼ାମ ଆସନ୍ତି।
ହଁ, ଛୁଟିରେ ଘରକୁ ଆସନ୍ତି, ପୁଣି ଯାଆନ୍ତି ଭୁବନେଶ୍ୱରରେ ରହନ୍ତି ଆଉ।
ସେଠି ବି ପୁଅ ପଢିଲାଣି, ଛୋଟ ପୁଅ ସେଠି ପଢିଲାଣି।
ଗାଁ ଘର ଇଏ ଆଉ ପୁରୁଣା ଘର ଆଉ।
ଗାଁ ଘର ଏଇଟା। ଓମ୍ ଭାଇଆ କହୁଥିଲେ ସେଠି ଗୋଟେ ନୂଆ ଘର ତାଙ୍କର ବନା ହଉଛି ବର୍ତ୍ତମାନ।
ହଁ, ଏଇଟା ବାପାଙ୍କ ଅମଳର ଘର ଇଏ ହେଇଛି।
ହଁ, ଏଇଟା ବାପାଙ୍କ ପୁରୁଣା ଘର ଗାଁରେ। ତେଣୁ ନୂଆ ଘର ସେପଟେ ବନା ହଉଛି, ଆମେ ଦେଖିଦେଇ ଯିବା ଟିକେ ସେଠି ନୂଆ ଘର। ସେଠି ହେଇଗଲା ପରେ ସବୁ ପଳେଇବେ। ଆଉ गाय आपका है कितना ज्यादा?
5-6 किधर गाय बोलो।
हाँ? हाँ, ଗୋରୁ ଗାଈ ପାଞ୍ଚ ଛଅ ଅଛନ୍ତି।
पाँच। 5-6।
ଏଠି ସେମାନେ ଏଠୁ ପଳେଇଲା ପରେ ଏଠି ସବୁ ଗାଈ ଫାଇ ରହିବେ, ଆଉ ସେମାନେ ଆଉ ଟିକେ ଆଗକୁ ପଳେଇବେ, ଆଉ ସେଠି ଘର ନୂଆ ଘର ବନା।
ରାସ୍ତା କଡ଼ରେ ଯୋଉ ଜାଗା ଅଛି ଆଉ।
ये सुटुपाली, ग्राम पंचायत नवापाली, पोस्ट ऑफिस पड़ीगांव और हमारा जो ब्लॉक है पुसौर, जिला है रायगढ़।
ଜିଲ୍ଲା ରାୟଗଡ଼।
स्टेट है छत्तीसगढ़।
ଛତିଶଗଡ଼।
स्टेट।
ହଁ, ଷ୍ଟେଟ୍ ରାୟଗଡ଼ ଜିଲ୍ଲା। ଆଉ ହେଉଛି ଛତିଶଗଡ଼ର ପୁରା ଓମ୍ କୁମାରଙ୍କ ଘରର ଠିକଣା, ପୁରା ଆଡ୍ରେସ୍ ଆପଣମାନେ ଦେଖିଲେ। ମାନେ ବହୁତ ମେସେଜ କରନ୍ତି, ନାଇଁ ଛତିଶଗଡ଼ ନୁହଁ। ଏବେ ତ ଆମେ ଛତିଶଗଡ଼ରେ ଅଛୁ, ଆପଣମାନେ ଦେଖିପାରୁଛନ୍ତି ଭିଡ଼ିଓ ମାଧ୍ୟମରେ। ଛତିଶଗଡ଼ରେ ପୁରା ଅଛୁ ଆଉ ଫୁଲ୍ ଆଡ୍ରେସ୍ ବି ଆପଣ ଓମ୍ ଘର ଆଡ୍ରେସ୍ ପାଇଗଲେ।
ହଁ, ଏପଟେ ତ ବେଶୀ ଆସେନି, କେତେବେଳେ କେମିତି ଆସେ। ଦେଖିଲୁ ତ, ଆଉ ଦେଖିବା ପରେ ଆସିବା। ଏପଟେ ତ କମ ପାଟି ପଡୁଛି ନା। ଆଜି ଯିବ ସବୁ ଦେଖି? ହେଁ, ଓଡିଆ ବୁଝିପାରିବ? ବୁଝିପାରୁଛ, ହେଲେ କହିପାରୁନ।
ଆମେ ଓଡ଼ିଶାର ଝିଅ।
କିଏ ଓଡିଶା ଝିଅ ତମେ? କୋଉଠି? ଏଇ ଯୋଉ ଅମ୍ଭାବନା, ସେଇଠି ବାପ ଘର ତମର?
ମୋରଟା ପଞ୍ଚଧାର, ଛତିଶଗଡ଼।
ଛତିଶଗଡ଼। ଓଡିଆ ବୁଝିପାରୁଛ କିନ୍ତୁ କହିପାରିବନି। ଆମେ ସେମିତି ଟିକେ ଟିକେ ଯୋଉ ହିନ୍ଦୀ କହୁଛୁ, ପୁରା ବୁଝିପାରିବୁ ସବୁ, କିନ୍ତୁ ଟିକେ ଟିକେ ଅଳ୍ପ ଅଳ୍ପ କହୁଛୁ। ସମ୍ବଲପୁରୀ ଆମେ କଣ କହିପାରୁଛୁ? ବୁଝୁଛୁ ଟିକେ ଟିକେ, କିନ୍ତୁ କହିପାରୁନୁ।
ଆମେ ସବୁ ଓଡ଼ିଆ ପଢି ବି ଜାଣିଛୁ।
କିଏ?
ମୁଇଁ ବି ଜାଣିଛୁ, ହଁ।
ଓଡିଆ ପଢିଛ?
ଗୀତ ବି ଗାଇଛୁ।
ହଁ।
ଓଡ଼ିଆ ଗୀତ।
ସେ
ତମେ ବି ସିଙ୍ଗର କି?
ନାଇଁ, ସେଟା ଭାଗବତ ଗୀତା।
ଓ, ଗୀତା, ହଁ।
ଏଇଟା ମା କାକି ସବୁ ଓମ୍ କୁମାର।
କାକି, ଇଏ ସାନ କାକି, ଇଏ ମଝିଆ କାକି, ସାନ କାକି।
ଏ ମଝିଆ କାକି।
ଏ ମଝିଆ କାକି, ସାନ କାକି।
ତାଙ୍କ ବହ ହେଟା।
ଓହୋ, ତାଙ୍କ ବୋହୂ ସିଏ। ସବୁ ମିଶିକି ରହିଛ ଆଉ। ମାନେ ଓମ୍ ଭାଇଙ୍କ ବାପା ମା ବଡ ନା ତମେ ବଡ? ତାଙ୍କର ମା ବଡ। ବଡ ତମ ଶାଶୁ ବଡ, ଏମାନଙ୍କ ଠାରୁ ତମ ଶାଶୁ ବଡ।
ହଁ, ମୋ ଶାଶୁ ବଡ଼।
ତାପରେ ତମେ, ତାପରେ ଇଏ। କହୁଛନ୍ତି ସକାଳୁ ଆଇଲନି, ଖାଇ ପିଇକି ଖାନା ଖାଇକି ଏଠି ଶୋଇଥାନ୍ତ ରାତିରେ।
ଖାନା ତ ସବୁଆଡ଼େ ଖାଉଛେ ଯୁଆଡ଼େ ହେଲେ, ଆଉ ଖାନା ଆଉ ଆସି ଟିକେ ବୁଲି ଯିବାର ଥିଲା, ଆଉ ବୁଲିଗଲୁ ଆଉ କ'ଣ। ଛତିଶଗଡ଼ ଖାନା ଟିକେ ଖାଇଥାନ୍ତେ। ବଡ଼ ପରିବାର ପୁରା, ଆଉ ତିନି ଭାଇ ଆଉ ଏକାଠି, ଆଉ ବାପା ଅଛନ୍ତି ଯାହା, ମା ନାହାନ୍ତି ନାଇଁ? ମା ହେଁ, ଟୋଟାଲ 10 ଜଣ କେମିତି?
ଓମ୍ ଆଉ ତା ସ୍ତ୍ରୀ, ତା ପୁଅକୁ ଛାଡ଼ିଦେଲେ ଏଠି 10 ଜଣ ରହୁଛନ୍ତି।
ହଁ, ଏଠି 10 ଜଣ ରହୁଛନ୍ତି।
ତାଙ୍କ ପରିବାର ଆଉ ସବୁ ମିଶିଗଲେ 13 ଜଣ।
13 ଜଣ, ଆଉ ସେ ମଝିରେ ମଝିରେ ଆସୁଛନ୍ତି। ଆଉ ପୁରୁଣା ଘର ଅଛି, ନୂଆ ଘର ହେଇନି, ସେପଟେ ହଉଛି।
ଓମ୍ ବାହାରକୁ ଯାଇଛି ଯା।
ପୁରା ଛତିଶଗଡ଼ ଏରିଆ, ପୁରା ଗାଁ। ହେଁ, ବାହାରକୁ ଯାଇଛି। ଏପଟେ ଗାଈ ଅଛନ୍ତି ନାଇଁ? ଗାଈ ଚାରି ପାଞ୍ଚଟା ଅଛନ୍ତି।
ଏଇଟା ଥଣ୍ଡା। ମୁଁ ଭାବୁଛି ପାଣି।
ପୁରା ଗାଁ ମୁଣ୍ଡରେ ଘର, ଓମ୍ ଘର। ଏପଟେ ଚାଷ ଜମି, ଏପଟେ ଗାଁ ସୁଟୁପାଲି। ଥିଲେ ଚାଲି ଚାଲି ଆସୁଛନ୍ତି ସୁଟୁପାଲି ଗାଁ, ଆମର ଓମ୍ କୁମାର ଆଉ ଜିତୁ ବାବୁ। ଗାଁ ଶେଷ ମୁଣ୍ଡରେ ଘର, ଆଉ ଇଆଡ଼କୁ ଆଉ ରାସ୍ତା ନାହିଁ। ଆଉ ଓମ୍ କୁମାରଙ୍କର ନା କ'ଣ ଗାଁ ଶେଷ ମୁଣ୍ଡରେ ଘର, ଲାଷ୍ଟକୁ ବିଲ ଇଆଡ଼େ, ଆଉ ସୁଟୁପାଲି ଆଉ। ହଁ, ଏ ହେଉଛି ଗାଁ ତାଙ୍କର। ଆଉ ଏଠି କ'ଣ ମିଟିଂ ଚାଲିଲାଣି? କ'ଣ ହେଲା? ଏଥର ଯିବା? ହେଁ, ରହିଗଲେ ଆଉ ସେଠି ଏନେ କିଏ କରିବ ଅପେରା? ରହିଯିବା।
ଭାଉଜ କହୁଛନ୍ତି ସକାଳୁ ଆଇଲନି, ଏଠି ରହିଥାନ୍ତ, ଖାଇଥାନ୍ତ।
नहीं, वो आओगे, ऐसा समय आएगा, थोड़ा हम भी घर को ऐसे बना देंगे। मैं जरूर ऐसे टाइम पे बुलाऊंगा, आप यहाँ पे खाएंगे, रेस्ट भी लेंगे, ठीक है।
या कैसे हम घर को थोड़ा बना देंगे अच्छी तरह से, तब आएंगे।
ହିନ୍ଦୀ କଣ?
ନା, ସେ ଆସ୍ତେ ଆସ୍ତେ ହିନ୍ଦୀ ଟିକେ ଟିକେ କହିଲାଣି।
ଆରେ ଏଇ, ଓମ୍ ଭैया ଆମ ପାଟିରେ ଅଛନ୍ତି, ଆମେ ଟିକେ ଟିକେ ହିନ୍ଦୀ ଶିଖିବୁନି? ମତେ ଜିତନ ମନା କରୁଛି ହିନ୍ଦୀ କହିବାକୁ। ମୋ ହିନ୍ଦୀ ଟିକେ ଭୁଲ ହଉଛି, କ୍ଷମା ମାଗି ଦଉଛି ମୁଁ। ଆଉ ଯୋଉମାନେ ହିନ୍ଦୀ ଜାଣିଛନ୍ତି ମତେ କ୍ଷମା କରିବେ। ଓମ୍ ଭैୟା ସାଙ୍ଗେ ଟିକେ କଥା ହେଲେ ହିନ୍ଦୀ ଟିକେ ଟିକେ କହିଦଉଛି ବେଳେ ବେଳେ, ଆଉ ଭୁଲ ହଉଛି, ଜିତନ ମତେ ପାଟି କରୁଛି, କହୁଛି ହିନ୍ଦୀ କହନା।
ଯିବା ତାହେଲେ ଏଥର।
ହଁ, ଯିବା, ଆଉ କଣ କରିବା।
ଆଜି ରାତିକି ଯିବେ ଯାତ୍ରା ଦେଖିବା ଲାଗି? ଠିକ ଅଛି, ସବୁ ଯିବେ ନା? ଆଚ୍ଛା, ଠିକ ଅଛି।
ଦିଦି ଯିବ ନା?
ଆଜି ଅନୁସନ୍ଧାନ ନାଟକ ତ ଅଛି, ଆଉ କ'ଣ।
मेरी दीदी रायगढ़ से आई है देखने के लिए, रायगढ़ से आई है। हम कल भांजे का एग्जाम है, परीक्षा है, आज जाएंगे रात को।
ହଁ।
भैया को देखोगे, हमारा नहीं देखो।
ଅତି ନା ଦେଖି ପାରବୁ, ଦେଖିଲା ସିନା ଏତିକି ଦେଖି ପାରବୁ।
ହଁ, ତେଣୁ ଆପଣମାନଙ୍କ ଅନୁରୋଧ ରଖି ଆମେ ଆସିଥିଲୁ ସୁଟୁପାଲି। ଆପଣମାନେ କହିଲେ ଓମ୍ କୁମାରଙ୍କ ଘର ଛତିଶଗଡ଼ ନୁହଁ, ତେଣୁ ଆମେ ଆସିଥିଲୁ ସୁଟୁପାଲି। ଡିଟେଲ୍ସ ଦେଖିଲେ ତାଙ୍କ ଘରେ, ଆଉ ଇଏ ହେଉଛି ତାଙ୍କ ଗାଁ ପୁରା, ଆଉ ପୁରା ପରିବାରକୁ ତ ଦେଖିଲେ ଓମ୍ କୁମାରଙ୍କର। ତେଣୁ ଆଜି ବ୍ଲଗ୍ସକୁ ରଖିବା, ଯିବା, ସନ୍ଧ୍ୟା ହେଲାଣି।
ठीक है, ଅପେକ୍ଷା କର।
जी भाई, thank you.
ଆସ ଭାବି, ଫଟୋ ଉଠାଏ।
ସମସ୍ତେ ସମସ୍ତେ ଆସନ୍ତୁ।
ବାର ବାର ହିନ୍ଦୀ ମା।
ପୁରା ପରିବାର।
କୁଆଡୁ ଯା, କୁଆଡେ ମନା କରେନି କାହାକୁ।
ପୁରା ଫ୍ୟାମିଲି, ଖାଲି ବାପା ଅଛନ୍ତି ସେଠି ଆଉ ଯାତ୍ରା ପାଖରେ। ଆଉ ଚାଲିଲେ, ବାଏ।
बाय।
ନମସ୍ତେ। ପ୍ରଣାମ, ସାନମାନଙ୍କୁ ସ୍ନେହ ଆଦର ରହିଲା। ରାୟଗଡ଼ା ଗଲେ କେବେ ଦେଖା ହବ, ହେଲା?
हाँ, ठीक, जरूर आएंगे। चल हम। ଏବେ ଚାଲିଲୁ। ଓମ୍ କୁମାର ଟିକେ ରେଷ୍ଟ ନେବେ। ସିଏ ବି ଦିନରେ ଶୋଇନଥିଲେ, ତାଙ୍କର କୁଆଡ଼େ କାମରେ ଯାଇଥିଲେ ଆଉ ଖାଲି ଆମରି ପାଇଁ ଅପେକ୍ଷା କରି ଦେଇଥିଲେ। ମୁଁ କହିଲି ଟିକେ ଯିବି, ଟିକେ ବୁଲି ଆସିବା। ଆଉ ବର୍ତ୍ତମାନ ଚାଲିଲୁ ଆଉ ସନ୍ଧ୍ୟା ବି ହେଲାଣି। ଇଏ ପୁରା ଗାଁ ଦେଖନ୍ତୁ ତାଙ୍କର, ଓମ୍ କୁମାରଙ୍କର।
ଗାଁଟା, ପୁରା ଗାଁଟା।
ହଁ, ପୁରା ଟିକେ ଗାଉଁଲି ଅଛି ଟିକେ, ମାନେ ଏମିତି ରୋଡ କାମ ବି ହେଇନାହିଁ। ତେଣୁ ସେ ରୋଡ ସାଇଡ୍ରେ ଘର କରିବେ କହୁଛନ୍ତି ଆଉ।
ଘର ଆରମ୍ଭ କରିଦେଲେଣି ତାଙ୍କର।
ଘର ଆରମ୍ଭ ହେଇଗଲାଣି, ଏଠୁ ଉଠିବେ, ପୁରୁଣା ଘର ଅଛି ଆଉ। ନମସ୍ତେ, ନମସ୍ତେ। ମା ପ୍ରଭୁ।
ଏଇଠି ସାରିଦେବା ଭିଡ଼ିଓଟା ଠିଆ ଠିଆ। ବର୍ତ୍ତମାନ ଆମେ ତ ଓମ୍ କୁମାରଙ୍କ ଘରକୁ ଆସିଲୁ, ତାଙ୍କ ଗାଁ ବୁଲିଲୁ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ଗାଁରେ ଅଛୁ। ଓମ୍ କୁମାର ଛତିଶଗଡ଼ରେ କି ନାହିଁ, ଆପଣମାନେ ତ ଏବେ କ୍ଲିଅର ହେଇଗଲେ, ଜାଣିଗଲେ।
ମାନେ ଦେଖ, ଏ ଗାଁରେ ଇଏ ଗୋଟେ ଏମିତି କଳା ଗାଁ, ଏବେ ବି ଚାଲିଛି। ଦେଖ, ଟୁଙ୍ଗୁ ଟୁଙ୍ଗୁ ଚାଲି ଦେଖୁଛୁ ନା? ମୃଦଙ୍ଗ ଶୁଭୁଛି ଏବେ ବି ତାଙ୍କ ଗାଁରେ। କଥାରେ ଅଛି।
ଆଉ କଳାକାର ଅଛନ୍ତି, ହଁ।
ସରସ୍ୱତୀ ଯେତେବେଳେ ଯାଉଥିଲେ, ଏଇଠି ରେଷ୍ଟ ନେଇଥିଲେ ଏ ଗାଁରେ। ଓମ୍ ବାବୁ କହୁଛନ୍ତି, मैं तुच्छ कलाकार हूँ, मगर और ज़्यादा भी कलाकार यहाँ पे अभी भी कला संकीर्तन चल रहा है अभी वहाँ पे।
ଆଉ देखें यहाँ पर संगीत।
ये एंतुड़ी साल है ओम जी का।
ଓମ୍ ଜୀଙ୍କା ଏନ୍ତୁଡ଼ି ଶାଳ।
ତେଣୁ ବର୍ତ୍ତମାନ ଆମେ ଚାଲିଲୁ, ସାକ୍ଷାତ ହେଇଗଲା ଘର ଲୋକଙ୍କ ସହିତ। ତେଣୁ ଆଜିର ଭିଡ଼ିଓ ଏଇଠି ରଖୁଛୁ। ତେଣୁ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।